ପାକିସ୍ତାନ ଦ୍ୱାରା ହୋଇଥିବା କଥିତ ବିମାନ ଆକ୍ରମଣରେ କାବୁଲରେ ବହୁ ସଂଖ୍ୟକ ଲୋକଙ୍କର ମୃତ୍ୟୁ ପରେ ଭାରତ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛି। ଏହି ଘଟଣା ସମ୍ପର୍କରେ ଏକ କଠୋର ବିବୃତି ଜାରି କରି ଭାରତୀୟ ବୈଦେଶିକ ମନ୍ତ୍ରଣାଳୟ ଏହାକୁ ଅମାନବୀୟ ଏବଂ ନିନ୍ଦନୀୟ ବୋଲି କହିଛି ଏବଂ ଅନ୍ତର୍ଜାତୀୟ ସମ୍ପ୍ରଦାୟକୁ ଅପରାଧୀମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛି। ଭାରତୀୟ ବୈଦେଶିକ ମନ୍ତ୍ରଣାଳୟ କାବୁଲରେ ଏକ ହସ୍ପିଟାଲ ଉପରେ ହୋଇଥିବା ବିମାନ ଆକ୍ରମଣକୁ ଦୃଢ଼ ନିନ୍ଦା କରିଛି। ମନ୍ତ୍ରଣାଳୟ ଅନୁଯାୟୀ, ମାର୍ଚ୍ଚ 16 ରାତିରେ ହୋଇଥିବା ଏହି ଆକ୍ରମଣ ବର୍ବର, କାପୁରୁଷ ଏବଂ ଅମାନବୀୟ ଥିଲା, ଯାହାଫଳରେ ବହୁ ସଂଖ୍ୟକ ନିରୀହ ନାଗରିକଙ୍କର ଜୀବନ ଯାଇଛି। ବୈଦେଶିକ ମନ୍ତ୍ରଣାଳୟ ସ୍ପଷ୍ଟ ଭାବରେ କହିଛି ଯେ ଏହି ହସ୍ପିଟାଲ ଏକ ପ୍ରତିଷ୍ଠାନ, ଯାହାକୁ କୌଣସି ପରିସ୍ଥିତିରେ ସାମରିକ ଟାର୍ଗେଟ ଭାବରେ ବିବେଚନା କରାଯାଇପାରିବ ନାହିଁ। ପାକିସ୍ତାନ ଏହି ଘଟଣାକୁ ଏକ ବୈଧ ସାମରିକ ଅପରେସନ ଭାବରେ ଚିତ୍ରଣ କରିବାକୁ ଚେଷ୍ଟା କରୁଛି, ଯାହା ନିନ୍ଦନୀୟ। ମନ୍ତ୍ରଣାଳୟ ଦୃଢ଼ ଭାବରେ କହିଛି ଯେ ପାକିସ୍ତାନର ଏହି କାର୍ଯ୍ୟ ଆଫଗାନିସ୍ତାନର ସାର୍ବଭୌମତ୍ୱ ଉପରେ ସିଧାସଳଖ ଆକ୍ରମଣ। ଆଞ୍ଚଳିକ ଶାନ୍ତି ଏବଂ ସ୍ଥିରତା ପାଇଁ ଏହା ଏକ ଗୁରୁତର ବିପଦ ସୃଷ୍ଟି କରୁଛି। ଏହି ପଦକ୍ଷେପ ପାକିସ୍ତାନର ବେପରୁଆ ମନୋଭାବକୁ ମଧ୍ୟ ସ୍ପଷ୍ଟ କରେ। ଭାରତ ଅଭିଯୋଗ କରିଛି ଯେ ପାକିସ୍ତାନ ନିଜ ଆଭ୍ୟନ୍ତରୀଣ ସମସ୍ୟାରୁ ଧ୍ୟାନ ହଟାଇବା ପାଇଁ ଲଗାତାର ସୀମାପାର ହିଂସାର ଆଶ୍ରୟ ନେଇଛି ଏବଂ ଏହି ଘଟଣା ସେହି ଢାଞ୍ଚାର ଏକ ଅଂଶ। ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ କହିଛି ଯେ ପବିତ୍ର ରମଜାନ ମାସରେ ଏପରି ଆକ୍ରମଣ କରିବା ଆହୁରି ନିନ୍ଦନୀୟ। ଏହା ଶାନ୍ତି, ଆତ୍ମନିରୀକ୍ଷଣ ଏବଂ କରୁଣାର ସମୟ। ଏପରି ସମୟରେ ଏକ ହସ୍ପିଟାଲ ଏବଂ ରୋଗୀଙ୍କୁ ଟାର୍ଗେଟ କରିବା ଯେକୌଣସି ଧର୍ମ କିମ୍ବା ଆଇନ ଅନୁଯାୟୀ ଅନୁଚିତ। ଭାରତ ଏହି ଘଟଣା ପାଇଁ ଦାୟୀ ଲୋକଙ୍କୁ ଦାୟୀ କରିବା ଏବଂ ଆଫଗାନିସ୍ତାନରେ ସାଧାରଣ ନାଗରିକଙ୍କୁ ଟାର୍ଗେଟ କରି ଆକ୍ରମଣର ତୁରନ୍ତ ବନ୍ଦ କରିବା ସୁନିଶ୍ଚିତ କରିବାକୁ ଅନ୍ତର୍ଜାତୀୟ ସମ୍ପ୍ରଦାୟକୁ ଆହ୍ୱାନ କରିଛି। ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ଆକ୍ରମଣରେ ପ୍ରାଣ ହରାଇଥିବା ଲୋକଙ୍କ ପରିବାର ପ୍ରତି ଗଭୀର ସମବେଦନା ପ୍ରକାଶ କରିଛି ଏବଂ ଆହତମାନଙ୍କର ଶୀଘ୍ର ଆରୋଗ୍ୟ କାମନା କରିଛି। ଏହା ସହିତ ଭାରତ ଏହି କଷ୍ଟକର ସମୟରେ ଆଫଗାନିସ୍ତାନର ସାର୍ବଭୌମତ୍ୱ ଏବଂ କ୍ଷେତ୍ରୀୟ ଅଖଣ୍ଡତା ପ୍ରତି ସମର୍ଥନ ଦୋହରାଇଛି, ଆଫଗାନିସ୍ତାନର ଲୋକଙ୍କ ସହିତ ଏକତାରେ ଠିଆ ହୋଇଛି। Bureau report, Dinalipi live.